ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ କେନ୍ଦୁଆପଦା ପୋଲିସର ଅକର୍ମ ମାନେ ଅଯୋଗ୍ୟତା ପାଇଁ ଆଜି ରାସ୍ତା ରୋକ କରିବାକୁ ପଡ଼ିଲା। କାଲି ରାତି 3ଟା ଠାରୁ ପୋଲିସକୁ ଇନଫର୍ମେସନ କଲା ପରେ କେନ୍ଦୁଆପଦା ପୋଲିସ ଏପର୍ଯ୍ୟନ୍ତ ଆସିଲେ ନାହିଁ। ଯାହାକି ଜଣା ପଡୁଛି, କେନ୍ଦୁଆପଦା ପୋଲିସ ଗୋ ମାଫିଆଙ୍କ ଠାରୁ ପଇସା ଖାଇକି ଏଭଳି ଗୋ ଚାଲାଣ କରାଯାଉଛି। ଦୈନିକ ଦିନ ଦ୍ୱିପହରେ, ରାତିରେ ମଧ୍ୟ ଚାଲାଣ କରାଯାଉଛି। ତେଣୁ ଆଜି ପୋଲିସର ଅଯୋଗ୍ୟତା, ଅକର୍ମଣ୍ୟତା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଲେ ଜନସାଧାରଣ। ତେଣୁ ଏଥିପାଇଁ ଏ ପୋଲିସକୁ, କେନ୍ଦ୍ରାପଦା ପୋଲିସ ଯିଏ ଅଛନ୍ତି, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରିବା ଦରକାର। ଏମାନେ ଯୋଉମାନେ ଏଇ ଯୋଉ ଗୋଚାଲାଣ ହଉଛି, ଗୋଚାଲାଣ ପରେ ବି ଅଭିଯୋଗ କଲା ପରେ ବି ମଧ୍ୟ ପୋଲିସ କଣ କରାହଉଛି? ଥାନାରୁ ଥାନାରୁ ବେଲ କରିଦିଆହଉଛି, ଯୋଉ କେସ୍ ଲଗା ହଉଛି। ତେଣୁ ପୋଲିସର ଅଯୋଗ୍ୟତା, ସରକାର ଚେଞ୍ଜ ହେଇଛି କିନ୍ତୁ ଅଥଚ ପ୍ରଶାସନ ଚେଞ୍ଜ ହେଇନାହାନ୍ତି। ଶାସନ କିଏ, ପ୍ରଶାସନ କିଏ? ଶାସନ ଆଜି ମୋହନ ସରକାର ଚେଞ୍ଜ ହେଇସାରିଲା ପରେ ବି ପ୍ରଶାସନ ଆଜି ଚେଞ୍ଜ ହେଇନି, ପୋଲିସ ବିଭାଗ ଚେଞ୍ଜ ହେଇନି। ତେଣୁ ଯଦି ପୋଲିସ ଗୃହ ବିଭାଗ ଚେଞ୍ଜ ହବ, ନିଶ୍ଚିତ ଭାବରେ କିଛି ବଦଲାବ ଆସିବ। ତେଣୁ ଏ ଗୋମାଫିଆ ସହିତ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ରକାରୀ ରହୁଛନ୍ତି ପୋଲିସ ବାବୁ। ସମ୍ପୂର୍ଣ୍ଣ ଯେତେ ଗୋଚାଲାଣ ହଉଛି, ସବୁ ଗୋଚାଲାଣର ମୁଖ୍ୟ ଆସାମୀ ହଉଛନ୍ତି ପୋଲିସ। ଆମେ ପୋଲିସକୁ ଦାୟୀ କରିମୁ। ଏହାର ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଆରଏସଏସ ଠିକା ନେଇନି, ପୋଲିସର ମଧ୍ୟ ଭୂମିକା ରହୁଛି। ତେଣୁ ଆଜି ଏଠିକାର କେନ୍ଦୁଆପଦା ଅଞ୍ଚଳରେ ଗଣ୍ଡଗୋଳରେ ଯୋଉ ଉତ୍ତେଜନା ଦେଖାଯାଇଛି, ସ୍ଥାନୀୟ ଅଞ୍ଚଳର ଲୋକମାନେ ଉତ୍ତେଜନା ରହିଛି। ତେଣୁ ରାତିରେ 7 ଜଣ ଗୋଟେ ସ୍କର୍ପିଓ ଗାଡିରେ ଗୋଚାଲାଣ କରୁଥିବା ଅବସ୍ଥାରେ ସ୍ଥାନୀୟ ଲୋକ ପୋଲିସକୁ ଅବଗତ କଲା ପରେ ବି ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି। ଦିନ 9ଟା ହେଲାଣି, ଏପର୍ଯ୍ୟନ୍ତ ପୋଲିସ ଆସିନାହାନ୍ତି। ତେଣୁ ଏକୁ ସ୍ପେଶାଲ ବ୍ରାଞ୍ଚକୁ ଦିଆହେଇଛି। ଜିଲ୍ଲା ଏସପି ମହୋଦୟ ଏହା ଉପରେ ପଦକ୍ଷେପ ନେବା ଦରକାର। ଆମେ ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଦୀର୍ଘ ଯେପର୍ଯ୍ୟନ୍ତ ପୋଲିସ ନ ଆସନ୍ତି, ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସେ ପର୍ଯ୍ୟନ୍ତ ଜନସାଧାରଣ ଏ ରାସ୍ତା ଆନ୍ଦୋଳନ ଓହ୍ଲେଇବେ ନାହିଁ। ତେଣୁ ପୋଲିସକୁ ଆଗେ ତୁରନ୍ତ ଇନଫର୍ମେସନ କଲା ପରେ ରାତି 3ଟା ଠାରୁ କଣ କରୁଥିଲେ? ପୋଲିସଙ୍କର କର୍ତ୍ତବ୍ୟ, ଆପଣଙ୍କୁ ଦରମା ସରକାର ଠାରୁ ମିଳୁଛି, ଆପଣ ସମ୍ପୂର୍ଣ୍ଣ ଉଜାଗର ରହିବେ। କୋଉଠି କଣ ହେଲା, କୋଉଠି ଅସୁବିଧା ହେଲା, ତାର କର୍ତ୍ତବ୍ୟ ଆପଣ ନିଭାଇବାର ଅଛି। ତେଣୁ ଏପର୍ଯ୍ୟନ୍ତ ପୋଲିସ ଆସିନାହାନ୍ତି। ଯୋଉ ପୋଲିସ ମାନଙ୍କୁ ଇନଫର୍ମେସନ କଲା ପରେ ଆସିନାହାନ୍ତି, ତା କଲ ରେକର୍ଡିଂ ଯାଞ୍ଚ କରାଇ ସେ ପୋଲିସକୁ ତୁରନ୍ତ ଏଠୁ ସସ୍ପେଣ୍ଡ କରାଯାଉ, ଟ୍ରାନ୍ସଫର ବଦଳରେ ସସ୍ପେଣ୍ଡ କରାଯାଉ।